କାଳିପୂଜା ପାଇଁ ସଜେଇ ହେଲାଣି ଭଦ୍ରକ ସହର। ଏଥର ସହରର ବିଭିନ୍ନ ସ୍ଥାନରେ 7ଟି ପୂଜା ମଣ୍ଡପରେ ମା ପୂଜା ପାଇବେ। ଦେଖନ୍ତୁ ଏ ରିପୋର୍ଟ।
ଭଦ୍ରକ କାଳୀପୂଜାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର 7ଟି ସ୍ଥାନରେ ମାଆଙ୍କ ପୂଜା ଅନୁଷ୍ଠିତ ହେବ। ଶିଳ୍ପୀର ଶେଷ ସ୍ପର୍ଶ ଅପେକ୍ଷାରେ ମା କାଳୀଙ୍କ ମୂର୍ତ୍ତି। ତୋରଣ, ଲାଇଟ୍, ସାଜସଜାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ପୂଜା କମିଟି ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଭିନ୍ନ ଭିନ୍ନ କଥାବସ୍ତୁକୁ ନେଇ ପ୍ରସ୍ତୁତ କରାଯାଇଛି ଆକର୍ଷଣୀୟ ବାରୁଆଳି।
ମାଙ୍କର ମୂର୍ତ୍ତି ତ ଯେଭଳି ପ୍ରତ୍ୟେକ ବର୍ଷ ପ୍ରାୟ ମାଙ୍କ ଦୟାରୁ ଖୁବ୍ ଭଲ ହୁଏ ଆମର ପାର୍ଶ୍ୱ ମୂର୍ତ୍ତି ଏଥର ଯାହା ରହିବ। ଆଶା କରୁଛୁ ଏଥର ଯେଉଁ ପାଗ ଯେଉଁ ରକମ ରହିଛି, ନିଶ୍ଚିତ ଭାବରେ ପୂଜା ଖୁବ୍ ଭଲ ହେବ। ଦର୍ଶକମାନେ ଖୁବ୍ ଭଲରେ ଆସିକି ମାଙ୍କ ଦର୍ଶନ କରିବେ।
ମୂର୍ତ୍ତି କାମ ସରିଛି, ରଙ୍ଗ କାମ ଆରମ୍ଭ ହେଇଛି। ଆଉ ଆମେ ଗୋଟେ ଜାଗାର କରିକି ଆସିଲୁ ଏରେଇ ଯେଉଁ କାଳୀ, ସେଟାକୁ ବି ଆମେ କରିଛୁ। ସେଟା ରଙ୍ଗ କାମ ସାରିକି ଏଠି ଆସି ଆରମ୍ଭ କରିଛୁ।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ନିଜର ପସରା ମେଲାଇଲେଣି। କିଣାବିକା ଜମିବ, ଭଲ 2 ପଇସା ବି ରୋଜଗାର ହେବ। ଦୀପାବଳିରୁ ପୂଜା ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିବ।
ମୂର୍ତ୍ତି କାମ ଅଧା ସରିଲାନି, ଆଉ ସାମାନ୍ୟ ବାକି ଅଛି। ସେଟା କାଲି ବା ଫିନିଶ ଦେଇଦେବୁ।
ଏଥର ପାଗ ଅନୁକୂଳ ରହିଛି, ଆଉ ଗତବର୍ଷ ଭଳି ଏଥର ଜିଲ୍ଲା ପ୍ରଶାସନର ସେମିତି କଟକଣା ବି ନାହିଁ। ଅପେରା ଶୋ ସାଙ୍ଗକୁ ପୂଜାର ଭରପୁର ମଜା ଉଠାଇବେ ଭଦ୍ରକବାସୀ। ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।